ତ ହାଇ ଫ୍ରେଣ୍ଡସ୍, ମୁଁ ବିକାଶ, welcome କରୁଛି ମୋ ଚ୍ୟାନେଲ୍ ବିସ୍କରକୁ। ତ ଅଧିକା କମେଣ୍ଟ ଆସୁଛି, ମେସେଜ୍ ଆସୁଛି କି ଭାଇ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ଭିଡ଼ିଓ ଟିକେ ଜଲ୍ଦି ଆଣ। ତ ଆଗରୁ କିଛି କାମ ଥିଲା, ଯାହାଦ୍ୱାରା ମୁଁ ଭିଡ଼ିଓ ଆଣିପାରିନଥିଲି। ତାପରେ ପରେ ବି ମୋ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ଟାଇପ୍ର ଲାଗୁଛି। ହେଲେ ବି ମୁଁ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଆଜି ଗୋଟେ ମୁଁ ଯେଉଁ ଆମର ସେପ୍ ମାନେ ଅଛି, ଫ୍ଲାସ୍ ଲାଇଟ୍ର ଯେଉଁ ଇଫେକ୍ଟ ଅଛି, ତ ସେ ପରିକା ଗୋଟେ ଷ୍ଟାଟସ୍ ଆଣିଛି। ତ ଜଣେ ଭାଇ ମୋତେ ମାନେ ହ୍ୱାଟ୍ସଆପ୍ରେ ଦେଇଥିଲେ ଗୋଟେ ଭିଡ଼ିଓ, କହିଲା ଭାଇ, ଏ ପରିକା ଷ୍ଟାଟସ୍ ଆଣ। ତ ତାର ଟ୍ୟୁଟୋରିଆଲ୍ ମୁଁ ଆଜି ଦେବି। ତ ଆଉ କିଛି ନ ଗପି ଗୋଟେ ଛୋଟିଆ ଏଣ୍ଟ୍ରି ସହ ଭିଡ଼ିଓକୁ ଷ୍ଟାର୍ଟ କରିବା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଫାଷ୍ଟ ଯେଉଁ ବିଟା ପ୍ରୋଜେକ୍ଟ ଅଛି, ତ ସେଇଟା ଓପନ୍ କରିବେ। ତ ଓପନ୍ କଲା ପରେ ଏଥିରେ ଗୋଟେ ଫଟୋ ଆଡ଼୍ କରିବେ। ତ ମୁଁ ଯେଉଁ ଫଟୋ ୟୁଜ୍ କରିଛି, ତ ସେଇଟା ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଆପଣଙ୍କୁ ସେଇଟା ଫଟୋଟା ମିଳିଯିବ, ତ ଆପଣ ସେଇଟା ଆଣିପାରିବେ। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଡ଼୍ କ୍ଲିକ୍ କରିବେ। ତ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ମିଡ଼ିଆ କଲା ଆପଣ ଫଟୋ ସିଲେକ୍ଟ କରିବେ, ହେଲା। ତ ଫଟୋ ସିଲେକ୍ଟ କଲା ପରେ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନରେ କରିନେବେ। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ପୁରା ଆସିବ ଭାରି ଶେଷ ବିଟ୍କୁ। ତ ଶେଷ ବିଟ୍କୁ ଆସିଲା ପରେ ଫଟୋ ପୁରା ଆଣି ପକାଇ ହେଲା, ଆସିଲା। ତ ଫଟୋ ଶେଷ ପର୍ଯ୍ୟନ୍ତ ଆସିଗଲା। ତ ଫଟୋ ଶେଷ ପର୍ଯ୍ୟନ୍ତ ଆସିଲା ପରେ ଦେଖ, ଆମର ଯେଉଁ ଫଟୋ ଅଛି ସେଇଟା ଅଧିକା ବ୍ରାଇଟ୍ ଅଛି। ଯଦି ଏଇଥିରେ ଆମେ ଯେଉଁ ଫ୍ଲାସ୍ ଲାଇଟ୍ର ଇଫେକ୍ଟ ଦେବା, ତ ସେଇଟା ଠିକ୍ସେ ଆସିବ ନାହିଁ, ହେଲା। ତ ଫଟୋଟାକୁ ଆମେ ଟିକେ ଡାର୍କ କରିବାର ଅଛି, ହେଲା। ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ତ ଇଫେକ୍ଟ ଗଲା ପରେ ଆଡ଼୍ ଇଫେକ୍ଟକୁ ଯିବେ। ତ ଆଡ଼୍ ଇଫେକ୍ଟ ଗଲା ପରେ ଉପରେ ସର୍ଚ୍ଚ ଅପସନ୍ ଅଛି, ଏଟା କ୍ଲିକ୍ କରିବେ, ହେଲା। ତ କ୍ଲିକ୍ କରିବେ, ସାଚୁରେସନ୍ ଭାଇବ୍ରାନ୍ସ ଗୋଟେ ଇଫେକ୍ଟ ଅଛି, ତ ସେଇଟା କ୍ଲିକ୍ କରିବେ। ତ ଏଇଟା ସାଚୁରେସନ୍ ଭାଇବ୍ରାନ୍ସ ଆସିଗଲା। ତ ଆସିଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଯେଉଁ ସାଚୁରେସନ୍ ଅଛି, ଏଇଟା କରିନେବେ -37, -37 କରିନେବେ। ଦେଖ, -37 ହେଇଗଲା। ତ 37 ହେଲା ପରେ ଫଟୋ ବ୍ୟାକ୍ ହେଇଯିବେ। ଗୋଟେ ଥର ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଇଫେକ୍ଟକୁ ଯିବେ। ତ ଇଫେକ୍ଟ ଗଲା ପରେ ଆଡ଼୍ ଇଫେକ୍ଟକୁ ଯାଇକି ଗୋଟେ ଇଫେକ୍ଟ ଅଛି ଏକ୍ସପୋଜର୍ ଗାମା, ହେଲା। ଏକ୍ସପୋଜର୍ ଗାମା ଇଫେକ୍ଟ ଅଛି, ତ ସର୍ଚ୍ଚ କରିବେ, ଏକ୍ସପୋଜର୍ ଗାମା, ହେଲା, ଆସିଗଲା। ତ ଆସିଲା ପରେ ଦେଖ, ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏକ୍ସପୋଜର୍ ଗାମା ଅଛି, ଏଟା କ୍ଲିକ୍ କରି ଆମର ଯେଉଁ ଏକ୍ସପୋଜର୍ ଅଛି ସେଟା କରିନେବେ -0.91, ହେଲା। ଏଇଟା କରିବେ -0.91। ଦେଖ, -0.91 ହେଇଗଲା, ହେଇନି, ହେଲା, କରିଦେବା 91 ହେଇଗଲା। ତ ହେଇସାରିଲା ପରେ ଦେଖ, ତାପରେ ଗାମାକୁ ଆସୁ। ତ ଗାମାକୁ ଆସିଲା ପରେ ଗାମାଟାକୁ କରିବେ ମାଇନସ୍ କରିବେ, ଗାମାଟାକୁ କରିବେ 0.855, 0.855 କରିନେବେ, ହେଲା। ଆଉ ଗାମାଟାକୁ କରିବେ 0.855, ହେଲା। ତ ହେଇଗଲା। ତ ହେଇସାରିଲା ପରେ ପୁଣି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖ, ଗୋଟେ ଅଛି ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଟା କରିନେବେ -0.02, ହେଲା। -0.02 ଜଷ୍ଟ ଟିକେ ହେଲା, ଆସିଲା। ତ ଆସିଲା ପୁଣି ଥରେ ବ୍ୟାକ୍ ହେଇଯିବ। ତ ଦେଖ, ଆଉ ଗୋଟେ ଇଫେକ୍ଟ ଆଡ଼୍ ହେବ। ତ ଇଫେକ୍ଟକୁ ପୁଣି ଥରେ ଯିବେ। ଇଫେକ୍ଟ ଗଲା ପରେ ଆଡ଼୍ ଇଫେକ୍ଟ ଯିବେ। ତ ଇଫେକ୍ଟ ନାଁ ହେଉଛି ଭିଗ୍ନେଟ୍ ଅଛି, ଇଫେକ୍ଟ ଅଛି। ତ ସର୍ଚ୍ଚ କରିବେ, ଭିଗ୍ନେଟ୍ ସର୍ଚ୍ଚ କରିବେ, ଆସିଗଲା। ଆସିଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ଭିଗ୍ନେଟ୍ ଅଛି ଇଫେକ୍ଟ, ଏଟା କ୍ଲିକ୍ କରିଦେବେ। ତ ସାଇଜ୍ ଦେଖ, ଫାଷ୍ଟ ସାଇଜ୍ ଆସୁଛି, ତ ସାଇଜ୍ ଆପଣ କରିବେ 102 ଡିଗ୍ରୀ, ହେଲା। ତ ସାଇଜ୍ 102 ଡିଗ୍ରୀ କରିନେବେ। ତ 102 ଡିଗ୍ରୀ କରିନେବେ, ହେଲା। ଦେଖ, 102 ଡିଗ୍ରୀ ହେଇଗଲା, 102.7, 102 ପଏଣ୍ଟ ଏମିତି ହେଲେ ଚଳିବ, କିଛି ନାହିଁ। 102 ଡିଗ୍ରୀ ହେଇଗଲା। ତ 102 ଡିଗ୍ରୀ ହେଇସାରିଲା ପରେ ଆମର ଅଛି, ତାପରେ ଆସୁଛି ଏଇଟା ଅଛି ଯେ ରାଉଣ୍ଡନେସ୍, ହେଲା। ଏଇଟା କ୍ଲିକ୍ କରିବେ, ରାଉଣ୍ଡେଡ଼ନେସ୍, ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଅଛି ଆମର 150 ଡିଗ୍ରୀ ଅଛି, 140 ଡିଗ୍ରୀ କରିନେବେ, ସିମ୍ପଲ୍ ହେଇଗଲା। ତ ହେଇସାରିଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆଉ ତଳେ ଲେଖା ହେଇଛି ଗୋଟେ ଟିଣ୍ଟ ଗୋଟେ ଅଛି, ତ ସେଇଟା କ୍ଲିକ୍ କରି ଏଇଟାକୁ 38 କରିନେବେ, ହେଲା। 38 ହେଇଗଲା, 38 ହେଇଗଲା, 38, 38 ହେଇଗଲା, ହେଲା। 38 ହେଲା ପରେ ତା ଉପରକୁ ଆସିବେ, ଯେଉଁ ଷ୍ଟ୍ରେନ୍ଥ ଲେଖା ହେଇଛି, ଏଇଟା କ୍ଲିକ୍ କରିବେ, ଷ୍ଟ୍ରେନ୍ଥ ସେଟା ହେଲା। କ୍ଲିକ୍ କଲା ପରେ ଏଟା କରିନେବେ, ଏଇଟା ଠିକ୍ ଅଛି, ଷ୍ଟ୍ରେନ୍ଥ ଠିକ୍ ଅଛି। ତାପରେ ଅଛି ଫେଦର ଅପସନ୍, ଏଟା କ୍ଲିକ୍ କରି ଏଟା କରିନେବେ 0.691, ହେଲା। ଫେଦର ଅପସନ୍ 0.691 କରିନେବେ। ତ 0.691 କରିନେବେ। ଜଲ୍ଦି କରିନେବା, ଟାଇମ୍ ଲେଟ୍ ହେଉଛି। ତ 0.691 କରିନେବେ।
ହେଇଗଲା। ତ ହେଇସାରିଲା ପରେ ଥରଟେ ବ୍ୟାକ୍ ହେଇଯିବେ, ଥରଟେ ପୁରା ତ ବ୍ୟାକ୍ ହେବା ହେଲା। ତ ଦେଖ, ଏଇ ଯେଉଁ ଫଟୋରେ ଇଫେକ୍ଟ ପେଷ୍ଟ ହେଇଗଲା, ମାନେ ପେଷ୍ଟ ନା ଇଫେକ୍ଟ ମାନେ ଦେଇଦେଲେ ହେଲା, ଡାର୍କ ଇଫେକ୍ଟ ଆସିଗଲା। ତ ଆସିଲା ପରେ ଯେଉଁ ଆମର ଆସୁଥିଲା ଯେଉଁ ଫାଷ୍ଟ ଲାଇଟ୍ର ଇଫେକ୍ଟ, ତ ସେଇଟା ଆଡ଼୍ କରିବା ପାଇଁ ପ୍ଲସ୍ ଆଡ଼୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ଏଇଟା ଅଛି ଗୋଟେ ସେପ୍ ଆଣି ପକାଇବେ। ତ ସେପ୍ ଆଣିଲା ପରେ ଉପରେ ତ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଅଛି, ଏଇଟା କ୍ଲିକ୍ କରିବେ। ତାପରେ ଅଛି ଫିଟ୍ କମ୍ପୋଜିସନ୍ ଏରିଆ, ଏଇଟା କ୍ଲିକ୍ କରିନେବେ। ତ କଲା ପରେ ଯେଉଁ ସେପ୍ଟା, ଏଟାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଆଣି ପକାଇବେ ହେଲା। ଶେଷ ବିଟ୍ ପର୍ଯ୍ୟନ୍ତ ଆଣି ପକାଇଲେ। ତ ଆଣିଲା ପରେ ଦେଖ, ଆମେ ଯେଉଁ ସେପ୍ଟା ଆଡ଼୍ କଲେ ସେଥିରେ ଇଫେକ୍ଟ। ତ ଇଫେକ୍ଟ ଦେବା ପାଇଁ ଆପଣମାନେ ଆଡ଼୍ ଇଫେକ୍ଟକୁ ଯିବେ। ତ ଆଡ଼୍ ଇଫେକ୍ଟକୁ ଯାଇକି ଆପଣ ସର୍ଚ୍ଚ କରିବେ ବ୍ଲକ୍ ଡିସଲଭର, ଗୋଟେ ଅଛି ଇଫେକ୍ଟ ଅଛି, ସର୍ଚ୍ଚ କରିନେବେ ବ୍ଲକ୍ ଲୋକ ବ୍ଲୋ ଏଇଟା ଅଛି। ଆଉ ବ୍ଲକ୍ ଡିସଲଭର ଏଇଟା ଅଛି, ସେଟିଂ ପଳେଇବେ। ତ ଗଲା ପରେ ଆମ ଯେଉଁ ଷ୍ଟ୍ରେନ୍ଥ ଅଛି, ସେଟା କ୍ଲିକ୍ କରିବେ। ତ କ୍ଲିକ୍ କରିବେ, ଷ୍ଟ୍ରେନ୍ଥ କରିବେ 0.975 ହେଲା, 0.975 କରିନେବେ, 975 ହେଇଗଲା। ତ ସାଇଜ୍ କି ଯିବେ। ତ ସାଇଜ୍ କି ଗଲା ପରେ ସାଇଜ୍ ଆପଣ କରିନେବେ 415 କରିନେବେ। ଏଇଟା 415 କରିନେବେ। ତ ଆପଣଙ୍କ ହିସାବରେ ଆପଣ ସାଇଜ୍ ବି କରିପାରିବେ, ସେମିତି କିଛି ନାହିଁ। ତ 415 ବି କରିନେଉଛି ହେଲା, 415 କରିନେବେ। ଲ୍ୟାଗ୍ ଅଛି ହ୍ୱାଇଟ୍। 415 କରିନେଲି। ତ କଲା ପରେ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଦେଖ, ସେଇଠି ଗୋଟେ ଅପସନ୍ ଅଛି, ସେଇଟା କ୍ଲିକ୍ କରି ଆମେ ସେଇଟା ଗୋଟେ ଦେଖ, ଫାଷ୍ଟ ଗୋଟେ କି ଦେଇଦେବେ। ତ କି ଦେଲା ପରେ ଶେଷ ପର୍ଯ୍ୟନ୍ତ ଆସିବେ। ଶେଷ ପର୍ଯ୍ୟନ୍ତ ଆସିଲା ଗୋଟେ କି ଦେଇଦେବେ। ତ କି ଦେଲା ପରେ ଏଇଟା ପୁରା 5 କରିନେବେ। 5 ତ ସରୁଛି ଆଉ କ'ଣ ହେଲା। ଦେଖ, ଆସିଲା ପରେ ଦେଖ, ଏଇଟା ଗ୍ରୀନ୍ କଲର୍ ଆସୁଛି ନା, ସେପ୍ଟା ଆମେ ଗ୍ରୀନ୍ କଲର୍ ଥିଲେ, ତ ଏଇଟା ବି ଆସୁଛି। ଆସିଲା ପରେ କିଛି ନାହିଁ, ଏଇଟା ଆଡ଼୍ ଇଫେକ୍ଟ ପଳେଇବେ, ଆଉ ଗୋଟେ ଇଫେକ୍ଟ ଦେଇଦେବେ। ତ ସର୍ଚ୍ଚ କରିବେ। ତ ଇଫେକ୍ଟ ହେଉଛି ଏକ୍ସପୋଜର୍ ଗାମା ଇଫେକ୍ଟ ସର୍ଚ୍ଚ କରିବେ, ଏକ୍ସ ଆସିଗଲା। ତ ଆସିଲା ପରେ ଷ୍ଟାଣ୍ଡାର୍ଡ଼ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ଏକ୍ସପୋଜର୍ ଜାଗା ଯେଉଁ ଏକ୍ସପୋଜର୍ ଗାମା ଯେଉଁ ଇଫେକ୍ଟ ସର୍ଚ୍ଚ କରିଥିଲେ, ତ ଦେଖ, ଏକ୍ସପୋଜରଟା କରିବେ 2 କରିନେବେ ହେଲା। ଶେଷ ପର୍ଯ୍ୟନ୍ତ ଆଣି ପକେଇବେ। 2 କରିଦେଲେ, 2 କଲା ପରେ ଦେଖ, ଗାମା ଅଛି, ଗାମାକୁ ଆସିବେ। ତ ଗାମାକୁ ଆସିଲା ପରେ ଏଟାକୁ ବି 2 କରିନେବେ। 2 ହେଇଗଲା। 2 ହେଇସାରିଲା ପରେ ବ୍ୟାକ୍ ହେଇଯିବେ ହେଲା। ତ 2 ହେଇସାରିଲା ପରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇସାରିଲା ଦେଖ, ହେଇଗଲା ଯେଉଁ ଆମର ଯେଉଁ ଇଫେକ୍ଟ, ଯେଉଁ ଟର୍ଚ୍ଚ ଇଫେକ୍ଟ ଆସିଲା। ତ କିନ୍ତୁ ଯେଉଁ ଦେଖ, ଗୋଟେ ବେଶୀ ହ୍ୱାଇଟ୍ ରହିଯାଉଛି ହେଲା। ଦେଖ, ଉପରେ ସେପ୍ଟା ମାନେ ବେଶୀ ହ୍ୱାଇଟ୍ ରହିଯାଉଛି। ତ ଏଇଟାକୁ ଆପଣ ବ୍ଲେଣ୍ଡିଂ କି ଯେ ବ୍ଲେଣ୍ଡିଂ କଲା ପରେ ଦେଖ, କଣ୍ଟ୍ରାଷ୍ଟ ଅପସନ୍ ଅଛି, ଏଇଟା କ୍ଲିକ୍ କରି ଏଟାକୁ ଓଭରଲାପ୍ କରିନେବେ। ତ ଓଭରଲାପ୍ କଲା ପରେ ବି ଦେଖ, ଅଧିକା ଯେଉଁ ଅଛି ଆମର ଟର୍ଚ୍ଚ ଲାଇଟ୍ ଇଫେକ୍ଟଟା ଅଧିକା ହାଇରେ ଆସୁଛି ହେଲା। ଏଟାକୁ ଅପାସିଟି ଯାଇ କମ୍ କରିନେବେ। ଆପଣଙ୍କ ଫଟୋ ହିସାବରେ ଅପାସିଟି କମ୍ କରିବେ। ମୁଁ 35 ରଖୁଛି। ପୁଣି ବ୍ୟାକ୍ କରିଦେଲି। ତ 35 ରଖି ବ୍ୟାକ୍ କରିଦେଲା ପରେ ଦେଖ, ଆମର ଯେଉଁ ଫଟୋରେ ଆସିଗଲା, ଯେଉଁ ଆମର ଇଫେକ୍ଟ, ଯେଉଁ ଫାଷ୍ଟ ଲାଇଟ୍ ଇଫେକ୍ଟ ଆସିଗଲା। ତ ଆସିଲା ପରେ ଫାଷ୍ଟ ଲାଇଟ୍ ଇଫେକ୍ଟ ଦେଇ ସାରିଲା ପରେ ଟେକ୍ସଟ ଲେଖିବା। ତ ଟେକ୍ସଟ ଲେଖିବା ପାଇଁ ଆପଣ ପ୍ଲସ୍ କ୍ଲିକ୍ କରି ଯିବାରି ଟେକ୍ସଟକୁ ପଳେଇ। ତ ଟେକ୍ସଟ ଗଲା ପରେ ଆପଣ ଯେଉଁ ଫାଷ୍ଟ ଟେକ୍ସଟ ଅଛି ଶୁଣିକି ଲେଖିନେବେ। ଯେଉଁ ଟେକ୍ସଟ ମଧ୍ୟ ଲେଖିବେ, ସବୁ ବଡ଼ ଲେଟର୍ ଲେଖିବେ ହେଲା। ତ ଲେଖିନେବେ। ତ ଲେଖିଲା ପରେ ଉପରେ କଲର୍ ଅପସନ୍ ଅଛି, ଏଟା କ୍ଲିକ୍ କରିବେ। ତ ହ୍ୱାଇଟ୍ କଲର୍ ସିଲେକ୍ଟ କରିବେ। ହ୍ୱାଇଟ୍ କଲର୍ ସିଲେକ୍ଟ କଲା ପରେ ଦେଖ, ରୋବୋଟ୍ ରେଗୁଲାର ଅଛି, ଏଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଫଣ୍ଟ ଅଛି, ଏଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଅଛି, ଏଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ସରି, ତ କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ କଲେ ଦେଖ, ରୋବୋଟ୍ ବ୍ଲାକ୍ ଅଛି। ଏଇ ଟେକ୍ସଟଟା ମଧ୍ୟ ଆଲାଇଟ୍ ମୋସନ୍ ଆଭେଲେବଲ୍ ଅଛି। ତ ରୋବୋଟ୍ ବ୍ଲାକ୍ କରିଦେଲେ। ତ ହେଲା ପରେ ଦେଖ, ଏଟାରେ ଅଛି ଆମର ଯେଉଁ ରୋବୋଟ୍ ବ୍ଲାକ୍ ପାଖରେ ପାଞ୍ଚଟା ଅପସନ୍, ମାନେ ଗାର ଟାଇପ୍ର ଅଛି। ଏଟା ଥରଟେ କ୍ଲିକ୍ କରିଦେବେ। ତ ଯେଉଁ ଟେକ୍ସଟ ଅଛି ମିଡ଼ିଲକୁ ଆସିଲା। ତ ମିଡ଼ିଲକୁ ଆସିଲା ପରେ ଦେଖ, ରାଇଟ୍ କରିଦେବେ। ରାଇଟ୍ କଲା ପରେ ଦେଖ, ଯେଉଁ ଟେକ୍ସଟ ଅଛି ଏଇଟା ପରେ ଆଣି ପକେଇବେ ଶେଷ ପର୍ଯ୍ୟନ୍ତ। ତ ଆସିଲା ପରେ ଯେଉଁ ଟେକ୍ସଟ ଅଛି ସେଟା କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଅଛି, ସେଟା କ୍ଲିକ୍ କରି ଏଟାକୁ 3 ନମ୍ବର ଜୁମ୍ ଆଉଟ୍ ଅପସନ୍, ଏଠି ଜୁମ୍ କରିନେବେ। ଜୁମ୍ କରିନେଲେ, ତ ଜୁମ୍ କଲା ପରେ ଯେଉଁ ମୁଭ୍ ଆଣ୍ଡ ଅଛି ସେଟା କ୍ଲିକ୍ କରି ତଳକୁ ଆଣି ପକେଇବେ ହେଲା। ଯେଉଁ ସୁଇପ୍ ଅପସନ୍ ଅଛି, ସେଟା କ୍ଲିକ୍ କରି ତଳକୁ ଆଣି ପକେଇବେ ହେଲା। ତ ତଳକୁ ଆଣି ପକେଇଲେ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ ହେଲା। କଲା ପରେ ପୁଣି ବ୍ୟାକ୍ ହେଇଯିବ। ତ ବ୍ୟାକ୍ ଆସିଲା ପରେ ଏ ଯେଉଁ ନେକ୍ସଟ ଭିଡ଼ିଓ ପଳେଇବେ, ତୀର ଅପସନ୍ ଅଛି, କ୍ଲିକ୍ କରି ନେକ୍ସଟ ପଳେଇବେ। ତ ଗଲା ପରେ ଏ ଯେଉଁ ତାପର ଟେକ୍ସଟ ଅଛି ଶୁଣିକି ଲେଖିନେବେ ହେଲା। ଲେଖିନେଲେ, ଲେଖିଲା ପରେ ରାଇଟ୍ କରିନେବେ। ରାଇଟ୍ ହେଇଗଲା, ତାପରେ ତୀର ଅପସନ୍ କଟ୍ କରିନେବେ ହେଲା। ତ କଟ୍ କରିବା ପରେ ଏଇପରି ଯେତେ ସବୁ ବିଟ୍ ଅଛି, ସବୁ ମ୍ୟୁଜିକ୍ଟି ଶୁଣି ଶୁଣି ଆପଣ ଟେକ୍ସଟ ଲେଖିନେବେ। ମୁଁ ଆଉ ଲେଖୁନି, ତ ମୁଁ ଡାଇରେକ୍ଟ ଟେକ୍ସଟ ଇଫେକ୍ଟ କରିଦେଉଛି ହେଲା। ତ ଇଫେକ୍ଟକୁ ଯିବେ, ଟେକ୍ସଟ ମାନେ ସରି, ଟେକ୍ସଟ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଆଡ଼୍ ଇଫେକ୍ଟକୁ ଯିବେ। ତ ଆଡ଼୍ ଇଫେକ୍ଟ ଗଲା ପରେ ଗୋଟେ ଇଫେକ୍ଟ ଅଛି, ହ୍ୱିପ୍ ଟାଇପ୍ ଅଛି, WIP 8 search କରିନେବେ। ତ ହେଇଗଲା। ତା ସହିତ ଦେଖ, ଏଇଟା ଇଫେକ୍ଟ ଅଛି, ଏଇଟା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିନେବେ, ହେଲା। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଦେଖ, ଇଫେକ୍ଟ ଆସିଗଲା। ତ ଗୋଟେ ଦେଖ, ଯେଉଁ ଷ୍ଟାର୍ଟ ଅପସନ୍ ଅଛି, ଯେଉଁ ଟେକ୍ସଟ ଲେଖିଥିଲେ, ତ ସେଇ ଅଧାରୁ ଟିକେ ଜଷ୍ଟ ଆଗକୁ ପଳେଇବେ, ଏଠି ଗୋଟେ କି ଆଡ଼୍ କରିଦେବେ। ତାର କଲା ପୁରା ଶେଷକୁ ପଳେଇବେ, ଗୋଟେ କି ଆଡ଼୍ କରିଦେବେ। ଯେଉଁ ଅଧାରେ ଯେଉଁ ଫାଷ୍ଟ କି ଆଡ଼୍ କଲେ, ତ ଆପଣ ସେଇଟା କରିନେବେ 15 ଡିଗ୍ରୀ, ହେଲା। 0 ଅଛି, ଏଇଟା 15 ଡିଗ୍ରୀ କରିନେବେ। ତ 15 ଡିଗ୍ରୀ ହେଇଗଲା। 15 ଡିଗ୍ରୀ ହେଇସାରିଲା ପରେ ତାପରେ ଯେଉଁ ନେକ୍ସଟ ଦେଇଥିଲେ ଯେଉଁ ବିଟ୍ଟା, ସେଟା ଯାଇ ମାନେ ଯେଉଁ କିଟା, ସରି, ବିଟ୍ ନୁହେଁ, କିଟା, ତ ସେଟାକୁ ଯାଇକି ଆପଣ 100 କରିନେବେ, ହେଲା। 100 ଡିଗ୍ରୀ କରିନେବେ। ବହୁତ ଇଜି ହେଲା, ଖାଲି ଥରଟେ ଦେଖିଲେ ପୁରା ଆପଣ କରିପାରିବେ। 100 ଡିଗ୍ରୀ କରିନେଲେ ଦେଖ, 100 ଡିଗ୍ରୀ। ମୋବାଇଲ ଟିକେ ଲ୍ୟାଗ୍ ହେଉଛି, ତେଣୁକରି ଭିଡ଼ିଓ ଟିକେ ହେଉଛି। ଆଉ 100 ଡିଗ୍ରୀ କରିନେଲେ ହେଲା। ଧୀରେ ଧୀରେ ମୋବାଇଲ ଲ୍ୟାଗ୍ ହେଉଛି ଆଉ ଧୀରେ ଧୀରେ ତ ଚାଲୁଛି, ଆଉ ମୁଁ କ'ଣ କରିବି? 100 ଡିଗ୍ରୀ ହେଇଗଲା। ତ 100 ଡିଗ୍ରୀ ହେଇସାରିଲା ପରେ ଦେଖ, ତାପରେ ଏଣ୍ଡ ଗୋଟେ ଅପସନ୍ ତା ତଳେ, ଷ୍ଟାର୍ଟ ଏଣ୍ଡ। ଏଣ୍ଡକୁ ଆସି, ଏଣ୍ଡକୁ ଆସିଲା ଯେଉଁ ଫାଷ୍ଟ ଟେକ୍ସଟ ଯେଉଁ ଲେୟାର ଅଛି, ଏଇଟା ଗୋଟେ କି ଦେବେ। ତ କି ଦେଲା ପରେ ଅଧାରୁ କିଛି ଆଗକୁ ଆସିବେ, ଯେଉଁ କି ଦେଲେ ତା ଆଗକୁ ଆସିବେ, ଏଇଟା ପ୍ଲସ୍ ଦେଇଦେବେ, ହେଲା। ପ୍ଲସ୍ ଦେଇଦେଲେ, ତ ପ୍ଲସ୍ ଦେଲା ପରେ, ସରି, କି ଦେଇଦେବେ, ହେଲା। ତ କି ଦେଲା ପରେ ଦେଖ, ଆମର ଯେଉଁ ଫାଷ୍ଟ କି ଅଛି ସେଇଟାକୁ ପଳେଇବେ। ତ କି ଗଲା ପରେ ଏଇଟା କ'ଣ ନେବେ? 0.1, 0.1 degree କରିନେବେ, ହେଲା। 0.1 ଡିଗ୍ରୀ କରିନେବେ। ଧୀରେ ଧୀରେ ତ ଚାଲୁଛି ମୋବାଇଲ। 0.1 ଡିଗ୍ରୀ ହେଲା, 0.1 ଡିଗ୍ରୀ ହେଇଗଲା। ତ ହେଇସାରିଲା ପରେ ତାପର ଯେଉଁ କି ଅଛି ସେଟାକୁ ପଳେଇବେ, ହେଲା। ଗଲା ପରେ ଦେଖ, ଏଟା କରିବେ 93.5 ଡିଗ୍ରୀ। ସରି, ଇଆଡ଼େ ବଢ଼ୁଛି। 93.5 ଡିଗ୍ରୀ କରିନେବେ, ହେଲା। ଦେଖ, 93 ଆସିଲା, 93.5, 4 ହେଲେ ବି ଚଳିବ, କିନ୍ତୁ 5 କରିନେବ। ତ ହେଇଗଲା। ତ ହେଇସାରିଲା ପରେ ନା 93.5 ଡିଗ୍ରୀ କରିନେବେ। ତ କଲା ପରେ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଫେଦର ଗୋଟେ ଅପସନ୍ ଅଛି, ଏଟା କ୍ଲିକ୍ କରି ତାକୁ 27 ଡିଗ୍ରୀ କରିନେବେ, ହେଲା। ତ 27 ଡିଗ୍ରୀ ହେଇଗଲା। ଜୁମ୍ କରିନେଉଛି। 27 ଡିଗ୍ରୀ କରିନେବେ, ହେଲା। ତ 27 ଡିଗ୍ରୀ ହେଇଗଲା। ତ 27 ଡିଗ୍ରୀ ହେଇସାରିଲା ପରେ ଥରଟେ ବ୍ୟାକ୍ ହେଇଯାଏ। ତ ଗୋଟେ ଥର ବ୍ୟାକ୍ ହେଇଗଲା ପରେ ଆଉ ଗୋଟେ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଆଉ ଗୋଟେ ଇଫେକ୍ଟ ସର୍ଚ୍ଚ କରିବେ। ଆଡ଼୍ ଇଫେକ୍ଟକୁ ଯିବେ, ସର୍ଚ୍ଚ ଅପସନ୍ ଯାଇ ଏକ୍ସପୋଜର ଗାମା ସର୍ଚ୍ଚ କରିନେବେ, ହେଲା। ତ ଏକ୍ସପୋଜର ଗାମା ସର୍ଚ୍ଚ କରିବେ। ତ ଆସିଗଲା। ତ ଆସିଲା ପରେ ଦେଖ, ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏକ୍ସପୋଜର ଗାମା ସବୁ ଇଫେକ୍ଟ ଆଡ଼୍ କଲେ, ସେଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆମର ଯେଉଁ ଏକ୍ସପୋଜର ଅଛି, ସେଟା କରିନେବେ 0.18, ହେଲା। ଏଇଟା କ'ଣ ନେବେ? 0.18, ଜିରୋ ପଏଣ୍ଟ, ହଁ, 0.18 କରିନେବେ, ହେଲା। 0.18 ହେଇଗଲା। ତ 180 ଟୁ 19 ହେଇଗଲା, ଚଳିବ, କିଛି ନାହିଁ। 18 ଧର 9, 18 କରିନେବା। ଏଇଟ୍ ହେଲା, 19 ହେଇଗଲା, କିଛି ନାହିଁ, ହେବ ନା, ହେଲା। ତାପରେ ହେଉଛି ଗାମାକୁ ପଳେଇ। ତ ଗାମାକୁ ଗଲା ପରେ ଏଇଟା ଗାମା ଅଛି, ତ ଏଇଟା ଗାମାଟା କରିନେବେ 1.05, 1.045 କରିନେବେ, ହେଲା। 1.045 କରିନେବେ, 1.0, 1.045। ତ ହେଇଗଲା। ତ ହେଇସାରିଲା ପରେ ଆପଣ ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ, ହେଲା। ତ ଇଫେକ୍ଟ କପି ହେଇଗଲା। ତ ଇଫେକ୍ଟ କପି ହେଇସାରିଲା ପରେ ବ୍ୟାକ୍ କରିନେବେ। ତ ବ୍ୟାକ୍ ହେଇକି ଆପଣ ଯେଉଁ ଟେକ୍ସଟ ଯେଉଁ ଲେଖିଥିଲେ, ତ ସେଇଟା କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ଦେଖ, ଏଥିରେ ଟେକ୍ସଟ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ଯେତେ ସବୁ ଲେଖିଥିବେ ଟେକ୍ସଟ ଶୁଣି ଶୁଣି, ତ ସେଥିରେ ଇଫେକ୍ଟ ପେଷ୍ଟ କରିବେ, ହେଲା। ତ ଇଫେକ୍ଟ ପେଷ୍ଟ ମାନେ ଟେକ୍ସଟ ଇଫେକ୍ଟ ପେଷ୍ଟ ହେଇଗଲା, ଫଟୋରେ ମଧ୍ୟ ଆସିଗଲା ଟ୍ରଚ୍ ଇଫେକ୍ଟ, ହେଲା। ତ ସରିଲା ଭିଡ଼ିଓଟି ମାନେ ଠିକ୍ଠାକ୍ ହେଇଗଲା। ତ ହେଇସାରିଲା ପରେ ଆଉ ଏଥିରେ ଗୋଟେ ଲୋଗୋ ଆଡ଼୍ କରିଥିଲି। ତ ଲୋଗୋ ଆପଣଙ୍କ ଇଚ୍ଛା, ଆପଣଙ୍କ ଲୋଗୋ ଆପଣ ଆଡ଼୍ କରିପାରିବେ। ତ କଲା ପରେ ଦେଖ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି। ତ ଆପଣ ଜାଣିଛନ୍ତି ତ କେମିତି ଏକ୍ସପୋର୍ଟ କରିବେ, ଆଉ ମୁଁ କିଛି କହିବାର ନାହିଁ। ତ ଏକ୍ସପୋର୍ଟ ଅପସନ୍ କ୍ଲିକ୍ କରି ତଳେ ଲେଖା ହେଇଥିବ ଏକ୍ସପୋର୍ଟ, କ୍ଲିକ୍ କରିନେ ତ ଆପଣଙ୍କ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ।